ବର୍ଷକୁ ଥରେ ହୁଏ ଆମର ଏଠି ମା ବଜ୍ରବୁଢ଼ୀଙ୍କର ଯଜ୍ଞ। ମାଆଙ୍କ ଆଗମନ ପାଇଁ ଦେଖନ୍ତୁ କେମିତି ଆମ ଘରେ ସବୁ ଆମ ଭଉଣୀମାନେ କେତେ ସୁନ୍ଦର ଝୋଟି ଚିତା କରିଛନ୍ତି। ଖାଲି ଆମ ଘରେ ନୁହେଁ, ଗାଁରେ ସମସ୍ତଙ୍କ ଘରେ କୁଙ୍କୁମ ଲେପନ ଯେଉଁ ଆଗ ଦିନ ଥାଏ, ସେ ଦିନରୁ ସମସ୍ତେ ପୁରା କେତେ ସୁନ୍ଦର କରିଛନ୍ତି। ଏଠି ବି ଆମର ମାଆଙ୍କ ପାଖରେ ଦେଖନ୍ତୁ କେମିତି ଗହଳି ପୁରା କଳସ ଭସାଣି ପାଇଁକି ସବୁ ପୁରା ବହୁତ ଖୁସି ଲାଗୁଛି ଏତେ ସବୁ ଏଠି ହେଉଛି ବୋଲି। ଆମର କଳସ ଗାଡ଼ି ପୁରା ଗାଁ ବୁଲୁଛି। ଆମର ବହୁତ ବଡ଼ ଗାଁଟା ତ। ଏଇଟା ଆମ ଘର ପଟେ ଗଲାବେଳେ ମାଆଙ୍କର ସବୁ ଯୋଉ ବୋହୂ ବି ଆମର ଯାଇଛନ୍ତି କଳସ ବୁଡ଼େଇବାକୁ। ତ ଗାଁ ଏମିତି ପରିକ୍ରମା କରି ସମସ୍ତେ କଳସରେ ନଦୀରୁ ପାଣି ଆଣିକି ଆସିବେ, ତାପରେ ଯଜ୍ଞ ଷ୍ଟାର୍ଟ ହେବ। ଆଗରେ ଦୁଲଦୁଲି ବାଜା ଗଲା ପରେ ପୁଣି ଏଠି କୀର୍ତ୍ତନ ମଣ୍ଡଳୀ ଘଣ୍ଟଗଡ଼ ବାପା ବି ଏଠି ଯାଉଛନ୍ତି। ଦେଖନ୍ତୁ କୀର୍ତ୍ତନ ଆଉ ଘଣ୍ଟ ପୁରା ଯେମିତି ଗାଁରେ ଯେମିତି ପୁରା ଖାଲି ଘରେ ଘରେ ମାଆଙ୍କ ଆଗମନ ପାଇଁ କି ଖୁସିର ଲହରୀ, ସେଇଟା ଆଉ ମୁଁ କହିପାରିବିନି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏଠି କେତେ ସମସ୍ତେ ଖୁସି ଅଛନ୍ତି ଆଉ କେତେ ଉତ୍ସବ ମୁଖର ହୋଇ ଉଠିଛି ପୁରା ଗାଁଟା ଆମର। ଏଠି ଆମର ଘଣ୍ଟ ବାଜା ଘଣ୍ଟ ବାଡ଼େଇ ବାଡ଼େଇ ଆସୁଛନ୍ତି ଦେଖନ୍ତୁ। ତାପରେ ଆସିବେ କଳସ ସେବା।
ସେ ଆସନ୍ତୁ, ଝିଅ ହେରିକା ଏଇଠୁ ହବ। ସେ ହେଇବା। ଏ ସମସ୍ତେ ଗୋଟେ ଗୋଟେ।
ବହୁତ ଲୋକ ସମସ୍ତେ କହୁଛନ୍ତି ପୁରା 100 ଉପରେ 200 ପାଖାପାଖି କରିଦେଇଛନ୍ତି ନା।
ଏଇ ଖନି କହିଥିଲା, ଖନି କହିଲା ମୋର ଟିକେ ଭଲ ସେ କରିବୁ ଭିଡ଼ିଓ। ଖନି ବାତା। ନାଲିଆ ପଡ଼ିଗଲା ଏଇ ସବୁ।
ନାଲିଆ ପଡ଼ିଗଲେ। ନା ନା, ଏଇଠି।